କିଏ ଆପଣଙ୍କୁ ଅଟକାଉଛି? କ'ଣ ଆପଣ ବହୁତ ଥକି ଯାଇଛନ୍ତି? କ'ଣ ଆପଣ କାଲି ରାତିରେ ଶୋଇନାହାନ୍ତି? କ'ଣ ଆପଣଙ୍କ ପାଖରେ କୌଣସି ଦକ୍ଷତା ନାହିଁ? କ'ଣ ଶାନ୍ତି ନାହିଁ? କ'ଣ ସମୟ ନାହିଁ? ନା ପଇସାର କମି ଆପଣଙ୍କୁ ଅଟକାଉଛି? କୁହନ୍ତୁ ମୋତେ, ଏମିତି କ'ଣ ଅଛି ଯାହା ଆପଣଙ୍କୁ ଅଟକାଉଛି? କ'ଣ ଆପଣଙ୍କୁ ଠିକରେ ଖାଇବାକୁ ମିଳୁନି? ରହିବାକୁ ଘର ମିଳୁନି? ଶୋଇବାକୁ ଖଟିଆ ମିଳୁନି? ଶ୍ୱାସ ନେବାକୁ ଅକ୍ସିଜେନ ମିଳୁନି? ନା ଆପଣ ଅଳସୁଆ ହୋଇପଡ଼ିଛନ୍ତି, ଯାହାଦ୍ୱାରା ଆପଣଙ୍କ ଦ୍ୱାରା ପରିଶ୍ରମ କାମ ହୋଇପାରୁନି? କ'ଣ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଅଛି? ନା ଆପଣଙ୍କ ମନ ଦୁଃଖ ଅଛି? ନା ଆପଣଙ୍କ ମସ୍ତିଷ୍କ ପୀଡ଼ାରେ ଅଛି? ଏମିତି କ'ଣ ଅଛି ଯିଏ ଆପଣଙ୍କୁ ଅଟକାଉଛି ଯେତେବେଳେ ଆପଣ କିଛି ଭଲ କରିବାକୁ ଚାହୁଁଛନ୍ତି? କିଏ ସିଏ ଯିଏ ଆପଣଙ୍କୁ ପଛରୁ ଭିଡୁଛି, ଯିଏ ଆପଣଙ୍କୁ ଅଟକାଉଛି? ମୁଁ କହୁଛି, କିଏ ସିଏ? ଆପଣ ନିଜେ। ହଁ, ଠିକ୍ ଶୁଣିଛନ୍ତି, ଆପଣ ନିଜେ। ଆପଣ ନିଜେ ହିଁ ନିଜର ବର୍ବାଦୀର କାରଣ, ଅସଫଳର କାରଣ ସେ କେବଳ ଆପଣ ନିଜେ, ଯିଏ ସବୁବେଳେ ନିଜକୁ ଅଟକାଉଛି। ବାସ୍ କରନ୍ତୁ ୟାର, ଏଇଠି ଏସବୁ ବନ୍ଦ କରିଦିଅନ୍ତୁ। ଅନ୍ୟର ପାଟି ଚୁପ୍ କରିଦିଅନ୍ତୁ। ଦୁନିଆ ସାମ୍ନାରେ ବିଚରା ଦେଖେଇବା ବନ୍ଦ କରିଦିଅନ୍ତୁ। ଆପଣ ସେଇ ଦୁଃଖୀ ଦୁନିଆରୁ ବାହାରକୁ ଆସନ୍ତୁ, ପରିଶ୍ରମ କରନ୍ତୁ ଏବଂ ଏଇ ଦୁନିଆକୁ ଦେଖେଇ ଦିଅନ୍ତୁ କି ଆପଣଙ୍କ ମୂଲ୍ୟ ଶୂନ୍ୟ ନୁହେଁ, ବରଂ ଆପଣଙ୍କ ମୂଲ୍ୟ ପୂର୍ଣ୍ଣ। ଆପଣ ପରିଶ୍ରମ କରନ୍ତୁ ଏବଂ ନୂତନ ଇତିହାସ ରଚନା କରନ୍ତୁ। ସବୁ ରିପୋର୍ଟକୁ ଭୁଲ ପ୍ରମାଣିତ କରିଦିଅନ୍ତୁ। ଆପଣ କ'ଣ ଭାବୁଛନ୍ତି, ଏମିତି ବାରମ୍ବାର ବାହାନା କରିବା ଦ୍ୱାରା ଟିକେ ବି ଆପଣ ନିଜର ନାଁ କମେଇ ପାରିବେ? ଏମିତି କେତେ ଦିନ ବାହାନା କରିବେ? ଆଜି ଆପଣ ବାହାନା କଲେ ଠିକ୍ ଅଛି, କାଲି ବି ବାହାନା କଲେ ଠିକ୍ ଅଛି, କ'ଣ ତା ପରଦିନ ବି ବାହାନା କରିବେ? ହଉ, ତାହେଲେ ଗୋଟେ କଥା ଶୁଣନ୍ତୁ। ଏମିତି ବି ଦିନ ଆସିବ ଯେଉଁଦିନ ଆପଣଙ୍କ ପାଖେ ସମୟ ନଥିବ। କ'ଣ ଆପଣ ସେଦିନ ବି ଏମିତି ବାହାନା କରିବେ? କୁହନ୍ତୁ, ବାହାନା କରିବେ? ବାହାନା କରିବାର ଅଛି ତ ବାହାନା କରନ୍ତୁ, କେହି ବି ଅଟକେଇ ନାହାନ୍ତି ଆପଣଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦଉଛି, ଆଜିଠାରୁ 5-10 ବର୍ଷ ଭିତରେ ଆପଣଙ୍କର କୌଣସି ସାଙ୍ଗ ବଡ଼ କାର୍ ଧରିକି ବୁଲୁଥିବେ, ବଡ଼ କମ୍ପାନୀରେ ଜବ୍ କରୁଥିବେ, 5 ଷ୍ଟାର ହୋଟେଲରେ ଏନ୍ଜୟ କରିକି ଖାଉଥିବେ, ଗୋଟେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିବେ, ତାହେଲେ ତାକୁ ଦେଖି କେବେ ବି ଈର୍ଷା କରିବେ ନାହିଁ। କାହିଁକି ନା ଆପଣ ଯେତେବେଳେ ବାରମ୍ବାର ବାହାନା କରୁଥିଲେ, ସିଏ ନିଜର ରକ୍ତ ଝାଳ ଏକାଠି କରିକି ଏମିତି ଦିନ ବଞ୍ଚିବା ପାଇଁ ପରିଶ୍ରମ କରିଛି ଏବଂ ତାପରେ ଯାଇକି ତାଙ୍କୁ ତାଙ୍କର ଅଏସ ଆରାମର ଜୀବନ ମିଳିପାରିଛି। ସିଏ ଆପଣଙ୍କ ଭଳି ଖାଲି ବାହାନା ଉପରେ ବାହାନା କରିନାହାନ୍ତି। ସେଥିପାଇଁ ସାଙ୍ଗମାନେ, ବାହାନା କରିବା ଛାଡ଼ନ୍ତୁ ଏବଂ ବର୍ତ୍ତମାନ ଆରମ୍ଭ କରନ୍ତୁ। କାହିଁକି ନା ଆପଣ ଦୁନିଆକୁ ବୋକା ବନେଇ ପାରିବେ, ହେଲେ ନିଜକୁ କେମିତି ବୋକା ବନେଇବେ? ଯଦି ଆପଣ ଆଦୌ ବି ଚାହୁଁନାହାନ୍ତି ଦୁନିଆ ଆପଣଙ୍କର ବର୍ବାଦୀ ନ ଦେଖୁ, ତାହେଲେ କେବଳ ବାହାନା କରିବା ଛାଡ଼ି ଦିଅନ୍ତୁ। ଆପଣ ଜାଣିଛନ୍ତି ଆପଣ ଏ ବାହାନାକୁ କାହାଠାରୁ ଲୁଚଉଛନ୍ତି? ସତ୍ୟଠାରୁ। ସେଇ ସତ୍ୟ ଯାହାକୁ ହୁଏତ ଆପଣ ଜାଣିନାହାନ୍ତି ଏବଂ ଯଦି ବି ଜାଣିଛନ୍ତି, ତାହେଲେ କେବେ ବି ମାନୁନାହାନ୍ତି ଏବଂ କେବଳରୁ କେବଳ ସେଥିପାଇଁ ଆପଣ ବାହାନା ବନଉଛନ୍ତି। ଟିକେ ଭାବନ୍ତୁ, ଯଦି ଆପଣଙ୍କ ବାପା ମା ଏମିତି ବାହାନା କରିବେ, ତାହେଲେ ଆପଣଙ୍କର କ'ଣ ହେବ? ଟିକେ ଭାବନ୍ତୁ, ସେଦିନ ଯଦି MS Dhoni ଏମିତି ବାହାନା କରିଥାନ୍ତେ, ନିଜକୁ ପଢ଼ାରେ ସେଟେଲମେଣ୍ଟ କରିଦେଇଥାନ୍ତେ, ତାହେଲେ ଆଜି ଇଣ୍ଡିଆ ନ୍ୟାସନାଲ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବନିପାରିନଥାନ୍ତେ। ଯଦି ଏମିତି ବାହାନା କରିଥାନ୍ତେ, ତାହେଲେ 145 ବଲରେ 183 ରନ୍ କରିପାରିନଥାନ୍ତେ। ଏବଂ ଯଦି ସେଦିନ କ୍ୟାରୋଲି ଟ୍ୟାକସ୍ ନିଜର ଡାହାଣ ହାତ ହରେଇଲା ପରେ ବାହାନା କରିକି ବସି ପଡ଼ିଥାନ୍ତେ, ତାହେଲେ କେବେ ବି ସେ ୱାର୍ଲଡର ବେଷ୍ଟ ପିସ୍ତଲ ସୁଟର ହେଇପାରିନଥାନ୍ତେ। ତା ସହିତ ଲଗାତାର ଦୁଇଥର ଅଲିମ୍ପିକ ଗେମ୍ରେ ଗୋଲ୍ଡ ମେଡାଲ ଜିତି ପାରିନଥାନ୍ତେ। ହେଲେ ନା, ବାହାନା କରିବା ତ ଛାଡ଼, ତାଙ୍କ ଜୀବନରେ କଷ୍ଟକର ଶବ୍ଦର ହିଁ ସ୍ଥାନ ନଥିଲା। ଏ ଦୁନିଆରେ ଯେତେ ବି ସବୁ ସଫଳ ହୋଇଯାଇଥିବା ମଣିଷମାନେ କେବେ ବି ବାହାନା କରିନାହାନ୍ତି। ମୁଁ ଜାଣିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ବହୁତ ଅଛି, ଆପଣ ଚାହିଁଲେ ବହୁତ କିଛି କରିପାରିବେ, କିନ୍ତୁ ଆପଣଙ୍କୁ ଶାନ୍ତି ଦରକାର। ହେଲେ ସାଙ୍ଗମାନେ, ପ୍ରକୃତ କଥା କ'ଣ ନା, ସଫଳ ରାସ୍ତାରେ ଶାନ୍ତି ଖୋଜିବା ସମୁଦ୍ରରେ ହୀରା ଖୋଜିବା ସହିତ ସମାନ। ଶାନ୍ତି ତ ସେତେବେଳେ ମିଳିବ ଯେତେବେଳେ ସଫଳତାର ପ୍ରଥମ ପାହାଚ ଚଢ଼ିବେ। କିଛି ମୁହୂର୍ତ୍ତ ପାଇଁ ହଉ ପଛେ, ମାତ୍ର ପ୍ରକୃତ ଶାନ୍ତି ଏବଂ ଖୁସି ମିଳିବ। ଅନ୍ୟ ପାଖରୁ ତ କେବଳରୁ କେବଳ ଦୁଃଖ ମିଳିଥାଏ। ଅନ୍ୟ ଉପରେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ, ବାହାନା କରିବା ଛାଡ଼ି ଦିଅନ୍ତୁ। ମୁଁ ପୁରା ସିଓର, ଆପଣ କିଛି ନା କିଛି ନିଶ୍ଚିନ୍ତ ହାସଲ କରିବେ। ଆପଣ ଦିନେ ନିଶ୍ଚିନ୍ତ ସଫଳ ହେବେ। ଏବେ ଏତେ ବି ଡେରି ହେଇଯାଇନି, ଏବେ ବି ସମୟ ଅଛି। ସମୟର ମୂଲ୍ୟ ବୁଝନ୍ତୁ। ପ୍ରଥମେ ବାହାନା ଛାଡ଼ନ୍ତୁ, ତାପରେ ଆରାମ ଛାଡ଼ନ୍ତୁ। ଝାଳକୁ ପାଣି ଭଳି ବୁହାଇ ନିଜ ଲକ୍ଷ୍ୟ ରାସ୍ତାରେ ଆଗେଇ ଚାଲନ୍ତୁ। ଇମାଜିନ୍ କର କି ଆପଣ ଆଜି ଯଦି ବାହାନା ନ କରିକି ନିଜ ଲକ୍ଷ୍ୟ ପାଇଁ ସେତିକି ସମୟ ବାହାର କରୁଛନ୍ତି, ଆପଣ ଗୋଟେ ସୁଖ ଶାନ୍ତିର ଜୀବନକୁ ସ୍ୱାଗତ କରୁଛନ୍ତି। ଇମାଜିନ୍ କରନ୍ତୁ, ଆପଣଙ୍କ ସାଙ୍ଗଠାରୁ ଆପଣଙ୍କ ପାଖରେ ଭଲ କାରଟିଏ ଅଛି, ଆପଣ ଆପଣଙ୍କ ସାଙ୍ଗଠାରୁ ଭଲ ଇନକମ୍ କରୁଛନ୍ତି ଏବଂ ସବୁଠାରୁ ମୂଲ୍ୟବାନ କଥା ହେଲା, ଆଜି ଅପେକ୍ଷା ଆପଣଙ୍କ ପାଖରେ 5 ବର୍ଷ ପରେ ଗୋଟେ ଭଲ ଜୀବନଟିଏ ଥିବ, ନା ଆଜି ଭଳି ସେଦିନ କୌଣସି ଅସୁବିଧା ଥିବ। ତ ସାଙ୍ଗମାନେ, ବାହାନାକୁ ଛାଡ଼ନ୍ତୁ, ଇଗୋକୁ ଛାଡ଼ନ୍ତୁ, କାହିଁକି ନା ଭବିଷ୍ୟତ ଜୀବନରେ ଇଗୋ କୌଣସି ବି କାମରେ ଆସିବନି ଏବଂ ସେଥିପାଇଁ ଇଗୋରୁ ଇ ହଟାନ୍ତୁ ଏବଂ ଗୋ ଷ୍ଟାର୍ଟ ନାଉ। ମୁଁ ଆଉ ଥରେ ବି କହୁଛି।
ଆଜି ଏତେ ବି ଡେରି ହେଇଯାଇନି। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ବହୁତ କିଛି କରିପାରିବେ। ତ ସାଙ୍ଗମାନେ, ଯଦି ବି ଭିଡ଼ିଓଟି ଟିକେ ବି ଆପଣଙ୍କୁ ମୋଟିଭେଟ୍ କରିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଜୋସ୍ ଭରା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତା ଭିଡ଼ିଓରେ ପୁଣି ଦେଖା ହବ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର।